ସିମୁଳିଆ ଅଞ୍ଚଳର ବରି ସବ୍‌ମାଇନର କେନାଲର ଉନ୍ନତୀକରଣ ପାଇଁ 2.27 କୋଟି ଟଙ୍କା ବ୍ୟୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ରାଣୀତାଲ ମୁଖ୍ୟ କେନାଲରୁ ବାହାରିଥିବା ଏହି କେନାଲର କାମ ପାଇଁ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଆନୁଷ୍ଠାନିକ ଭାବେ ଶିଳାନ୍ୟାସ କରିଥିଲେ। ଏହି ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେଲେ ଅଞ୍ଚଳର କୃଷକମାନେ ସୁବିଧାରେ ବ୍ୟାପକ ଲାଭ ପାଇବେ ବୋଲି ଆଶା କରାଯାଉଛି। ତେବେ ଶିଳାନ୍ୟାସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସାଳନ୍ଦୀ କେନାଲ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ମନୋଜ ନାୟକ, ବରୀର ପୂର୍ବତନ ସରପଞ୍ଚ ରାଧାରମଣ ପଟ୍ଟନାୟକ, ବରୀ ସରପଞ୍ଚ ବିମଳ ଲେଙ୍କା, ଅଧ୍ୟାପକ କମଲ ଲେଙ୍କା, ଗୌରାଙ୍ଗ ନାୟକ, ଯୁବନେତା ଧରଣୀଧର ବାରିକ, ଅନ୍ୟାନ୍ୟ ସ୍ଥାନୀୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ସାଧାରଣ ସଭାରେ ଅଧ୍ୟାପକ କମଳା ଲେଙ୍କା ଅଧ୍ୟକ୍ଷତା କରିଥିଲେ। ସଭାରେ ରାଣୀତାଲ କେନାଲରୁ ବରି ସବ୍‌ମାଇନର କେନାଲ ପର୍ଯ୍ୟନ୍ତ ରାସ୍ତାକୁ ପିଚୁ କରିବା ପାଇଁ ବିଧାୟକଙ୍କୁ ଅନୁରୋଧ କରାଯାଇଥିଲା। ଏହା ପ୍ରତି ବିଧାୟକ ପଦ୍ମଲୋଚନ ପଣ୍ଡା ସକାରାତ୍ମକ ପ୍ରତିକ୍ରିୟା ଦେଇ ବରୀରୁ ମାଗୁରଗଡ଼ିଆ ପର୍ଯ୍ୟନ୍ତ କେନାଲ ପାର୍ଶ୍ୱରେ ଥିବା ରାସ୍ତାକୁ ପିଚୁ କରିବା ପାଇଁ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଥିଲେ ଏବଂ କାମ ଶୀଘ୍ର ଆରମ୍ଭ ହେବ ବୋଲି ଆଶ୍ୱାସନା ମଧ୍ୟ ଦେଇଥିଲେ।
ଏଠି ବହୁତ ଦିନରୁ ଡିମାଣ୍ଡ ଥିଲା ଏଇ ଯୋଉ ବରି ସବ୍‌ମାଇନର, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କେନାଲଟିଏ। କେନାଲଟି ମଧ୍ୟ ବର୍ଷର 2-3 ଥର ଭାଙ୍ଗୁଛି, ଯୋଉଟାକି ଚାଷୀମାନେ ହଜାର ହଜାର ଚାଷୀ ହଇରାଣ ହେଉଛନ୍ତି। ଯାହା ହଉ, ଆମ ମୋହନ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଁ ଅନୁରୋଧ କଲା ପରେ ସେ ଦେଇଛନ୍ତି ଟଙ୍କା। ଆଜି ମୁଁ ସେଟା ଶୁଭ ଦେଲି। ସେଟା ହେଉଛି 2 କୋଟି 77 ଲକ୍ଷ, 27 ଲକ୍ଷ, ତାକୁ ଆଜି ଶୁଭ ଦିଆଗଲା। ଇଏ କାମ ମେଟାଲିଂ ହେବ। ୟା ପରେ ଗୋଟେ ପିଚୁ କରିବା ପାଇଁ ମଧ୍ୟ ଆପଣମାନେ ସମସ୍ତେ ଏଠିକାର ଲୋକମାନେ ଡିମାଣ୍ଡ କଲେ, ସେଟାକୁ ମଧ୍ୟ ଖୁବ୍ ଶୀଘ୍ର ତାକୁ ପିଚୁ କରିବା ପାଇଁ ଯାହା ଯେତେ କୋଟି ଟଙ୍କା ଲାଗିବ, ମୁଁ ତା ବସିକି ଖୁବ୍ ଶୀଘ୍ର ସାଙ୍କସନ୍ କରାଯାଏ ହେଲା।
ଏମଏଲଏଙ୍କର ଆଶୀର୍ବାଦରୁ ଆମ ବରି ସବ୍‌ମାଇନର କେନାଲଟି ଶୁଭ ଦିଆଗଲା। ଆଜି କାମ ଆରମ୍ଭ ହେବ କାଲି ପରଦିନ ପାଖରୁ। ତେଣୁକରି କେନାଲଟି ବହୁତ ଅବହେଳିତ ଅବସ୍ଥାରେ ଥିଲା। ଯାହା ହଉ, ଆମ ଲୋକଙ୍କର ଡିମାଣ୍ଡ ଶୁଣି ଏମଏଲଏ ଏତିକି କରିଛନ୍ତି, ଆମ କେନାଲଟିକୁ ସୁଧାର କରିଦେଇଛନ୍ତି। ବରି ମଇନାବାଦ କେନାଲଟାକୁ ମେଣ୍ଟାଲିଂ ହେଇଛି, ସେଟା ପିଚ ହବ। ତେଣୁକରି ଆଜି ଏମଏଲଏ ଆଜି ଯାହା ହଉ ଏସିକି ଫୋନ କରି କହିଲେ, ଏସି କହିଲେ ମୁଁ ଇମିଡିଏଟ ଏଷ୍ଟିମେଟ କରିକି ତାକୁ ବ୍ୟବସ୍ଥା କରୁଛି, କେନାଲଟାକୁ ପୁରା ପିଚ କରିଦବା। ହଜାର ହଜାର ଚାଷୀ, ହଜାର ହଜାର ଚାଷୀ ଉପକୃତ ହେବେ। କେନାଲଟା ଆଜି ସୁଧାର ଯିବ, ହଜାର ହଜାର ଚାଷୀ ଉପକୃତ ହେବେ।
Bureau report, Sutradhar news.